ହରି ଓମ୍। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ, ଯେତେବେଳେ ମଣିଷ ଏ କଳିଯୁଗରେ ଅନେକ ପାପକର୍ମ କରେ ଆଉ ତାର ପ୍ରାୟଶ୍ଚିତ ଜମା ବି କରେ ନା, ମୃତ୍ୟୁ ପରେ ତାକୁ ଯମଦୂତମାନେ କିଭଳି ଭାବରେ ଦଣ୍ଡ ଦିଅନ୍ତି, ସେ କଥାକୁ ଆମେ ଆଲୋଚନା କରୁଥିଲେ। ବିଭିନ୍ନ ନର୍କ ସମ୍ପର୍କରେ ଆଲୋଚନା କରୁଥିଲେ। ତ ମଣିଷ ନିଶ୍ଚିନ୍ତ ଏ କାର୍ଯ୍ୟକ୍ରମ ଯଦି ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ପାପକର୍ମରୁ ଓହରିଯିବେ, ନିଶ୍ଚିନ୍ତ ପୁଣ୍ୟକର୍ମ ଆଡ଼କୁ ଯିବେ, ଭଗବତ ଆଶ୍ରା କରିବେ ଆଉ ନିଶ୍ଚିନ୍ତ ପାପ ରଖିବା ପାଇଁ ହରିନାମକୁ ଆଶ୍ରା କରିବେ। କାହିଁକି ନା ଗରୁଡ଼ ପୁରାଣରେ ସ୍ୱତନ୍ତ୍ର ଭାବେ ଲେଖା ହେଇଛି, କ'ଣ କଲେ ମୃତ୍ୟୁ ପରେ ଆଉ ଯମଦଣ୍ଡ ଆପଣଙ୍କୁ ମିଳିବନି, ବିଭିନ୍ନ ପାପର କ୍ଷୟ ହେବା ପାଇଁ ପାପର ପ୍ରାୟଶ୍ଚିତ କ'ଣ। ତ ଆଜି ଆଲୋଚନା କରିବା ସେଇ କଥାକୁ। ମଣିଷ ଯଦି ଅଜ୍ଞାନବଶତଃ, ଭୁଲବଶତଃ ପାପ କରିଦେଇଥାଏ, ତାର ପ୍ରାୟଶ୍ଚିତ କ'ଣ? କ'ଣ କଲେ ମଣିଷର ସମସ୍ତ ପାପ ପ୍ରାୟଶ୍ଚିତ ହୋଇଯାଏ ଆଉ କ'ଣ କଲେ ମଣିଷ ଆଉ ମୃତ୍ୟୁ ପରେ ଯମଦଣ୍ଡ ପାଏ ନା? କାହିଁକି ନା ଆମେ ଉଣା ଅଧିକେ ସମସ୍ତେ ପାପ କର୍ମ ଲିପ୍ତ, ଅଜ୍ଞାନବଶତଃ ଅନେକ ଅନେକ ପାପ କରିଛେ ଭକ୍ତବନ୍ଧୁ। ତେଣୁ ସେଥିପାଇଁ ପାପର ତ ପୁଣି ଗୋଟେ କ'ଣ ପ୍ରାୟଶ୍ଚିତ ଥିବ, କାହିଁକିନା ମନୁଷ୍ୟ ମାତ୍ରକେ ଭୁଲ ଅନେକ କୁହନ୍ତି। ତ ଆଜି ସେଇ କଥାକୁ ଆଲୋଚନା କରିବା। କ'ଣ ଲେଖା ହେଇଛି ଗରୁଡ଼ ପୁରାଣ? କ'ଣ କହିଲେ? କହିଲେ, ସଂସାରରେ ସାର ଅଟଇ ମନୁଷ୍ୟ ଜୀବନ, ଦାନ ଧର୍ମ ମୋକ୍ଷ ଦ୍ୱାର ଅଟେ ବୋଲି ଜାଣ। କହିଲେ, ସଂସାରରେ ମନୁଷ୍ୟ ଜୀବନ ଭଳି ଜୀବନ ନାହିଁ। ଦେବ ଦୁର୍ଲଭ ହେଉଛି ମନୁଷ୍ୟ ଜୀବନ। କାହିଁକି ନା ମନୁଷ୍ୟ ଜୀବନ ଥରେ ମାତ୍ର ମିଳେ। କ'ଣ ପାଇଁ ମିଳେ ମନୁଷ୍ୟ ଜୀବନ? ନା କେବଳ ପାପର ପ୍ରାୟଶ୍ଚିତ କରିବା ପାଇଁ। ଏଇ ଯୋନିରେ ମଣିଷ, ମନୁଷ୍ୟ ଯୋନି ଦୁର୍ଲଭ ଯୋନି ବୋଲି କୁହାଯାଏ। ଭାଗବତରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି, ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ନରକକୁ ଯଦି କୌଣସି ଶରୀର ନିସ୍ତାରଣ କରି ହୁଏ, ତାହା ହେଉଛି ମନୁଷ୍ୟ ଜନ୍ମ। ମନୁଷ୍ୟ ଜନ୍ମରେ ଯଦି ଆପଣ ନରକରୁ ନିସ୍ତାରଣ ନ ହୋଇ ପୁଣି ଏମିତି ପାପ କଲେ, ମୃତ୍ୟୁ ପରେ ଯମଦଣ୍ଡ ଆପଣମାନଙ୍କୁ ତ ନିଶ୍ଚିନ୍ତ ମିଳିବ। ତ ପାପର ପ୍ରାୟଶ୍ଚିତ ପାଇଁ ମନୁଷ୍ୟ ଶରୀର ମିଳିଛି, କିଛି ଭଲ କର୍ମ କରିବା ପାଇଁ। ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଗୋଟିଏ ଗୃହ ଗୋଲେଇ ଆକାରରେ କରାଯାଇଛି, ଗୋଲେଇ ଗୃହଟା, ଆଉ ସେ ଗୃହରେ 84 କବାଟ ଲାଗିଛି। ଗୋଟିଏ ଲୋକକୁ ସେ ଗୃହ ଭିତରେ ଛାଡ଼ି ଦିଆଗଲା। ଆଉ ଯେତେବେଳେ ସେ ଗୃହରେ ଛାଡ଼ି ଦିଆଗଲା, ଘରେ ଯେତେବେଳେ ପହଞ୍ଚିଲା, ତା ଆଖିରେ କଳା ଅନ୍ଧପୁଟୁଳି ବାନ୍ଧି ଦିଆଗଲା। ଅନ୍ଧକାର ଘର, କିନ୍ତୁ ଗୋଟିଏ କବାଟ ଖୋଲା ରହିଛି। 84 କବାଟ ଭିତରେ ଗୋଟିଏ କବାଟ ମାତ୍ର ଖୋଲା ଅଛି। ଅନ୍ଧ ପୁଟୁଳି ବାନ୍ଧି ସାରିଲା ପରେ ଲୋକଟିକୁ କୁହାଗଲା, ତୁମେ ଏଇ କବାଟ ବାଟରେ ହିଁ ବାହାରିବ, କାହିଁକି ନା 83 କବାଟ ବନ୍ଦ ଆଉ ଗୋଟିଏ କବାଟ ଖୋଲା ରହିଛି। ଆଜି ଅନ୍ଧ ପୁଟୁଳି ବାନ୍ଧିଥିବା ଲୋକଟି କହିଲେ, ଏ ତ ସହଜ କଥା, ଇଏ ଯାହା ବି ହେଲେ, କାହିଁକି ନା 84 କବାଟ ଭିତରେ ମୁଁ କାନ୍ଥରେ ହାତ ମାରି ମାରିକା ଯିବି, ବୁଲିବି, ଆଉ ଯେଉଁ କବାଟଟା ତ ଖୋଲା ଥିବ ସେଇ କବାଟରେ ନିଶ୍ଚିତ ମୁଁ ପଦାକୁ ବାହାରିବି। ଏ ତ ସହଜର କଥା, କାହିଁକି ନା ଦରାଣ୍ଡି ଦରାଣ୍ଡି ବାହାରି ମଧ୍ୟ ହେଇଯିବ। ଆଜି ଅନ୍ଧ ପୁଟୁଳି ବାନ୍ଧିଥିବା ଲୋକଟି ସେଇ ଗୃହ ଭିତରେ ବୁଲିବାକୁ ଲାଗିଲା। 83 କବାଟ ବନ୍ଦ, ଗୋଟିଏ କବାଟ ଖୋଲା। ବୁଲିଗଲା ଲୋକଟି। ଯେତେବେଳେ ଖୋଲା କବାଟଟି ଆସିଲା ବା ଖୋଲା ଦ୍ୱାରଟି ଆସିଲା, 83 କବାଟ ବନ୍ଦ, ଖୋଲା ଦ୍ୱାର, ସେଇ ସମୟ ଭିତରେ ଲୋକଟିର ପିଠି କୁଣ୍ଡେଇ ହେବାକୁ ଲାଗିଲା। ଆଉ ଯେତେବେଳେ ପିଠି କୁଣ୍ଡେଇ ହେବାକୁ ଲାଗିଲା ଭକ୍ତବନ୍ଧୁ, ସେ ପିଠି କୁଣ୍ଡଉଛି ହେଲେ ବୁଲିବା ବନ୍ଦ କରୁନି। ସେ ଖୋଲା ଦ୍ୱାରଟି ଅତିକ୍ରମ କରିଗଲା। ପୁଣି ଥରେ ବୁଲିଲା। ସେ ଠିକ୍ ସେଇ ଖୋଲା ଦ୍ୱାର ପାଖକୁ ଆସୁଛି ତ କିଛି ନା କିଛି ତା ଦେହ କୁଣ୍ଡେଇ ହେଉଛି, ଆଉ ସେ ଅନ୍ୟମନସ୍କ ହେଇକି ସେ ଖୋଲା ଦ୍ୱାରଟା ପାରି ହେଉଛି। ଅନେକ ଥର ବୁଲିଲାଣି କିନ୍ତୁ ପାରି ହେଉନି। ବ୍ୟସ୍ତ ହେଇଗଲା, ପଚାରିଲା, କୁଆଡ଼େ ଗଲା ସେ ଖୋଲା ଦ୍ୱାର? ସେତେବେଳେ ଯିଏ ତାକୁ ଏଇ ଛାଡ଼ିଥିଲା ଏଇ ଅନ୍ଧକାର ଗୃହରେ, 84 ଦ୍ୱାର ଭିତରେ 83 ଦ୍ୱାର ବନ୍ଦ, ଗୋଟିଏ ଦ୍ୱାର ଖୋଲା, ସିଏ ତାଙ୍କୁ କହିବାକୁ ଲାଗିଲା, ଆରେ ମୂର୍ଖ, ତୁ ଗୋଟିଏ ଖୋଲା ଦ୍ୱାର ପାଖରେ ଯଦି ତୁ ପହଞ୍ଚି ଯାଉଛୁ, ସେତେବେଳେ ପରା ତୁ ପିଠି କୁଣ୍ଡଉଛୁ, ହେଲେ ତ ଚାଲିବା ବନ୍ଦ କରୁନୁ, ଆଉ ସେତେବେଳେ ତୁ ନିଶ୍ଚିନ୍ତ ତାକୁ ପାରି ହେଇଯାଉଛୁ, ସେଇଥିପାଇଁ ତୁ ସେ ଖୋଲା ଦ୍ୱାର ଦେଇ ବାହାରି ପାରୁନୁ। ଭକ୍ତବନ୍ଧୁ, ଏ କହିବାର ତାତ୍ପର୍ଯ୍ୟ କ'ଣ? ଏ ଘର କ'ଣ ଆଉ ଦ୍ୱାର କେଉଁଟା? କେଉଁଟା ଖୋଲା ଦ୍ୱାର ଆଉ ବନ୍ଦ କୁଟୀର କେଉଁଠି? ଭକ୍ତବନ୍ଧୁ, ଇଏ ଶରୀରର କଥା କୁହାଯାଇଛି, କାହିଁକି ନା ଏ ଯେଉଁ 84 ଦ୍ୱାର ହେଉଛି 84 ଯୋନି ମଣିଷ ବୁଲେ। ଆଉ 84 ଯୋନି ଭିତରେ ଗୋଟିଏ ହେଉଛି ଖୋଲା ଦ୍ୱାର ଭକ୍ତବନ୍ଧୁ, ସେ ହେଉଛି ମନୁଷ୍ୟ ଶରୀର। ସେଇଥିପାଇଁ କୁହାଯାଏ ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆଉ ଯେତେବେଳେ ଖୋଲା ଦ୍ୱାର ପାଖକୁ ଆସୁଛି ଲୋକଟି, ସେତେବେଳେ ତାର ପିଠି କୁଣ୍ଡଉ କୁଣ୍ଡଉ ଯେମିତି ଖୋଲା ଦ୍ୱାର ଚାଲିଯାଉଛି ମଣିଷ ଯୋନି ଲାଭ କଲା ପରେ, ସେମିତି ମଣିଷ ସଂସାର ବିଷୟ ରସନ ପୁଣି ବୃଥା ଚିନ୍ତା ଆଉ ପାପକର୍ମରେ ଲିପ୍ତ ହୋଇ ଏ ଖୋଲା ଦ୍ୱାରଟା ମଧ୍ୟ ନିବୃତ୍ତ ହୋଇଯାଉଛି, ପୁଣି ଥରେ ବନ୍ଧନରେ ପଡ଼ିଯାଉଛି। ଆଉ 83 ଜନ୍ମ ଯୋନି ସିଏ ବୁଲୁଛି, ଆଉ 84 ଯୋନିରେ ଉଦ୍ଧାର ହେଲା ନାହିଁ, ପୁଣି 84 ଯୋନି ବୁଲିବାକୁ ଲାଗିଲା। ଭକ୍ତବନ୍ଧୁ, କାହିଁକି ଏକଥା କହୁଛି? ମନୁଷ୍ୟ ଶରୀର ଏକମାତ୍ର ଶରୀର ଯାହା ହେଉଛି ଖୋଲା ଦ୍ୱାର। ସେଇଥିପାଇଁ ଭାଗବତ କହିଲେ ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆଉ ଆମେମାନେ ପୁଣି ନର୍କ ଆଡ଼କୁ ଯାଉଛୁ ଏଇ ଶରୀରରେ ପାପ କରି। ତେଣୁ ଯେଉଁମାନେ ଏ ଶରୀରରେ ଜନ୍ମ ଲାଭ କରିବା ମନୁଷ୍ୟ ଶରୀର ପାଇଁ ଦାନ ଧର୍ମ କରନ୍ତି, ଗରୁଡ଼ ପୁରାଣ କହୁଛନ୍ତି ତା ଜୀବନ ଧନ୍ୟ ହୋଇଯାଏ। ତେଣୁ କାହିଁକି ନା ଦାନ କୋଲଟେଇଲେ ନଦା, କିନ୍ତୁ ଏବେ ଦାନଟା ଆମ୍ଭେମାନେ ଭାରି ଦେଖାଣିଆ ଭାବରେ କରୁଛୁ। କିଲେ ଆଳୁ 10 ଜଣ ଦୟାଳୁ, କିନ୍ତୁ ଭକ୍ତବନ୍ଧୁ ଜଣେ ତ କେହି ଦେଖିଲା ଲୋକ ଦେଖୁଛି। ହଁ, ସମାଜ ପାଇଁ କିଛିଟା ଆବଶ୍ୟକ ମଧ୍ୟ ଅଛି, କାହିଁକିନା ଅନ୍ୟମାନେ ନିଶ୍ଚିନ୍ତ କହିବେ ତୁ କାହାକୁ ଜୀବନରେ କ'ଣ ଦାନ କରୁଛୁ। ଆଉ ସେଭଳି ଭାବରେ ଆଜିର ଫଟୋ ଉଠେଇବାଟା ଦାନ ଦେଲାବେଳେ ଯାହାକି ପ୍ରହସନ ନ ହେଉ, ଅନ୍ୟ ପାଇଁ ପ୍ରେରଣା ହେଉ, ଉଦାହରଣ ହେଉ, ଦେଖାଣିଆ ନ ହେଉ ଭକ୍ତବନ୍ଧୁ। କାହିଁକିନା ଅନ୍ୟମାନେ ତ ଅନେକ ଅଛନ୍ତି ସଂସାର ଭିତରେ ଦାନ ଧର୍ମ କଲେ ତ ଭାରି ଦାନୀଟା ଲୋକମାନେ କହିବେ, କିନ୍ତୁ ତଥାପି ଆପଣ ଜାରି ରଖନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଅସହାୟଙ୍କ ପାଖରେ ପହଞ୍ଚନ୍ତୁ ଆଉ ଆପଣ ଦାନ କର୍ମ କରନ୍ତୁ। କାହିଁକି ନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନଟା କରିବା ହେଉଛି କ'ଣ ନା ଗରୁଡ଼ ପୁରାଣ କହିଲେ ନା ଧର୍ମ କରିବା ପାଇଁ, ଆଉ ଧର୍ମରେ ନରହରିଙ୍କୁ ମଣିଷ ପ୍ରାପ୍ତ ନହେଲେ ମୃତ୍ୟୁ ପରେ ଆପଣ ଅନେକ ଦଣ୍ଡ ଭୋଗନ୍ତି। ଯଦି ଏ ଜନ୍ମରେ ଆପଣ ଦାନ କର୍ମ କରିବାକୁ କ'ଣ ନିବୃତ୍ତ ରୁହନ୍ତି, କାହାକୁ ଟଙ୍କାଟିଏ ଦାନ କରନ୍ତି ନା ଭକ୍ତବନ୍ଧୁ, ଯିଏ ଅନ୍ୟର ଦାନ ଦ୍ରବ୍ୟକୁ ଛଡ଼େଇ ନେଇ ଆସିଥାଏ ସେ ମୃତ୍ୟୁ ପରେ କି ଦଣ୍ଡ ପାଏ, ଗରୁଡ଼ ପୁରାଣରେ ମଧ୍ୟ ତାର ପ୍ରମାଣ ଦିଆଯାଇଛି। ଅର୍ଥାତ୍ ସେ ଲୋକଟି ଯିଏ ଅନ୍ୟର ଦାନ ଜିନିଷକୁ ଛଡ଼େଇ ନେଇ ଆସିଥାଏ ତାକୁ ଯମପୁରରେ ଘୋର ନର୍କରେ ପଡ଼ିବାକୁ ପଡ଼େ, ତାକୁ ଏକ ବୃକ୍ଷରେ ବାନ୍ଧି ଦିଆଯାଏ ଆଉ କଣ୍ଟକ ତା ଦେହରେ ଫୁଟାଇ ଦିଆଯାଏ। କେତେ କଣ୍ଟା ନା ସହସ୍ର, ଯେଭଳି ଭାବରେ ପୀରଙ୍କ କଣ୍ଟା ଆପଣ ଜାଣିଛନ୍ତି, ଲୁହା କଣ୍ଟା, ତା ଦେହରେ ଯଷ୍ଟି ତିଆରି ହୋଇଥାଏ, ତା ଦେହରେ ତାକୁ ପିଟିବାକୁ ଲାଗନ୍ତି ଯମଦୂତମାନେ। ତାର ମୃତ୍ୟୁ ହୁଏ ନା, କାହିଁକିନା ମୃତ୍ୟୁ ପରେ ଯମଦଣ୍ଡ ଅନେକ ଭୋଗ ସେ କଷ୍ଟ ଭୋଗି କହେ ଅନ୍ୟର ଦାନ ଦ୍ରବ୍ୟକୁ ତୁ ଛଡ଼େଇ ଆଣିଛୁ, ତୋତେ ଭୋଗିବାକୁ ପଡ଼ିବ। ଯମଦୂତମାନେ ଏଇଭଳି କଷ୍ଟ ଦିଅନ୍ତି ଯିଏ ଅନ୍ୟର ଦାନ ଦ୍ରବ୍ୟକୁ ଛଡ଼େଇ ଆଣେ ଭକ୍ତବନ୍ଧୁ। ତେଣୁ ଆଜି ଦାନ ହେଉଛି ମହତ୍ଵ ସମ୍ପର୍କରେ କୁହାଯାଇଛି। କହିଲେ ଯେ ଜନ କରଇ ଯମ ଦଣ୍ଡ ନ ଲାଗଇ, ମୋକ୍ଷ ଗତି ସେହି ଜନ ଅବଶ୍ୟ ଲଭଇ। ଯିଏ ଦାନ କରେ ତାକୁ ଯମଦଣ୍ଡ ମଧ୍ୟ ଲାଗେ ନା, ଆଉ ଯମଦୂତମାନେ ତାକୁ ପ୍ରଣାମ କରନ୍ତି, ଧନ୍ୟ ଏ ଦାନୀ। ଆପଣ ଜାଣିଛନ୍ତି ଆଜ୍ଞା, ଦାନବୀର ହରିଶ୍ଚନ୍ଦ୍ର ମହିମା ଆଜି ବି ପ୍ରକଟ, ଦାନବୀର ବଳି ମହିମା ଆଜି ପ୍ରକଟ୍ୟ। ଆଉ ହେ ସୁଧୀ ସଜ୍ଜନ, ଯିଏକି ଦାନ କରି କରି ଶ୍ରେଷ୍ଠତ୍ୱ ଅର୍ଜନ କରିଛନ୍ତି, ଶୁଣିଛନ୍ତି ଆପଣ ଦାନର ମହିମା। ଯେତେବେଳେ ନିଜେ କିଛି ଖାଇବାକୁ ପାଇନାହାନ୍ତି, ତଥାପି ଜଣେ ଜଣେ ଲୋକ ସାମର୍ଥ୍ୟ ଅନୁସାରେ ଦାନ, ସେ କଥା ଠିକ୍, କିନ୍ତୁ କର୍ଣ୍ଣ ସାମର୍ଥ୍ୟଠୁ ଅଧିକ ମଧ୍ୟ ଦାନ କରିଥିଲେ ଭକ୍ତବନ୍ଧୁ। ଯେଭଳି ଭାବରେ ଆଜି ମହାଭାରତର ଯୁଦ୍ଧ ସରିଯାଇଛି, ଆଉ ସେତେବେଳେ ପହଞ୍ଚିଛନ୍ତି ଭଗବାନ, ଦେଖିବା ପ୍ରକୃତରେ ଇଏ କର୍ଣ୍ଣ ଦାନୀ ନା ନାହିଁ। ଏହି ସମୟ ଭିତରେ ବ୍ରାହ୍ମଣ ବେଶରେ ପହଞ୍ଚିଛନ୍ତି। କର୍ଣ୍ଣ ମରିବାକୁ କିଛି ସମୟ ଅଛି, ଯନ୍ତ୍ରଣା ଭୋଗ କରୁଛନ୍ତି, ମୂର୍ଦ୍ଧନାପାତ ହୋଇଛି, ଆଉ କଷ୍ଟ ସରାଘାତ ହେଇଛି, କଷ୍ଟରେ ପଡ଼ିଛନ୍ତି। ଆଉ ଶେଷ ଅବସ୍ଥା ଭିତରେ ପହଞ୍ଚିଗଲେ ବ୍ରାହ୍ମଣ ବେଶରେ। ପରୀକ୍ଷା ତଥାପି ସରେ ନା ଭକ୍ତମାନଙ୍କ ପାଇଁ। ପହଞ୍ଚି ଯାଇଛନ୍ତି ପ୍ରଭୁ। କର୍ଣ୍ଣକୁ ପଚାରିଲେ, କର୍ଣ୍ଣ, ତୁମେ ଏବେ ମୃତ୍ୟୁ ଶଯ୍ୟାରେ ଅନେକ ଦାନ କରିଛ, ମୁଁ ଆସିଥିଲି ତୁମଠାରୁ କିଛି ଦାନ ନେବା ପାଇଁ, ହେଲେ ଏବେ ଦେଖୁଛି ତୁମେ ତ ମୃତ୍ୟୁ ଶଯ୍ୟାରେ, କ'ଣ ବା ଦାନ ମୋତେ ଦେଇପାରିବ? କିଛି ସମୟ ପରେ ତୁମର ମୃତ୍ୟୁ ହେବ, ତୁମେ କ'ଣ ଆଉ ଦାନ ଦେଇପାରିବ? ଏତିକିବେଳେ ମୃତ୍ୟୁ ଶଯ୍ୟାରେ ଶୋଇକି ମଧ୍ୟ କର୍ଣ୍ଣ ଆଖିରୁ ଲୁହ ଗଡ଼େଇଲେ। ଶେଷ ଅବସ୍ଥାରେ ଜଣେ ବ୍ରାହ୍ମଣ ଫେରିଯିବ, ମୁଁ ତାଙ୍କୁ କିଛି ଦାନ ଦେଇପାରୁନି। ଏଇ ଅବସ୍ଥାରେ କର୍ଣ୍ଣ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ। ଏପଟେ ମୃତ୍ୟୁର ଯନ୍ତ୍ରଣା, ସେପଟେ ବିପ୍ର ଫେରି ଯାଉଛନ୍ତି, ମୁଁ ଦାନ ଦେବା ଜୀବନ ଯାକର ନିରର୍ଥକ ହେଇଯିବ। ସେତିବେଳେ କର୍ଣ୍ଣ ଶର ମୁନରେ ଲଗେଇଥିଲେ ଗୋଟେ ସୁନାର ଦାନ୍ତ, ତାକୁ ଖୋଳୁଛନ୍ତି। ଆଉ ଖୋଳି ରକ୍ତାକ୍ତ ଅବସ୍ଥାରେ ସେ ଦାନ୍ତଟିକୁ ସୁନାର ବାହାର କରିଥିଲେ। ହେ ବ୍ରାହ୍ମଣ, ଆଖିର ଲୁହରେ କର୍ଣ୍ଣ ଧୋଇଦେଲେ ସେ ଦାନ୍ତକୁ। ଆଉ ଧୋଇ ସାରିବା ପରେ ବିପ୍ର ହାତକୁ ବଢ଼େଇ ଦେଇଛନ୍ତି ଆଉ ହାତ ଯୋଡ଼ିଛନ୍ତି, ହେ ବ୍ରାହ୍ମଣ, ଏଇ ସୁନାର ଦାନ୍ତକୁ ଆପଣ ନିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ କାର୍ଯ୍ୟରେ ଲାଗିବ। ଭକ୍ତବନ୍ଧୁ, ବ୍ରାହ୍ମଣଙ୍କ ଆଖିରେ ଲୁହ ଗଡ଼ି ପଡ଼ିଲା। ସେ ବ୍ରାହ୍ମଣ ଆଉ କେହି ନୁହଁ, ଭଗବାନ କୃଷ୍ଣ। ଆଉ କହିବାକୁ ଲାଗିଲେ, ହେ କର୍ଣ୍ଣ, ତୁମେ ଧନ୍ୟ ଧନ୍ୟ, ଆଜି ତୁମ ମହିମା ଜଗତ କହିବ, ଆଉ ତୁମେ ଦାନ ବୀର କର୍ଣ୍ଣ ରୂପରେ, ଦାନୀ କର୍ଣ୍ଣ ରୂପରେ ଜଗତ ଜାଣିବ। ଆଉ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିଛନ୍ତି କର୍ଣ୍ଣ। କେବଳ ଦାନର ମହିମା ଯୋଗୁଁ କାହା ପାଖକୁ ମୃତ୍ୟୁ କାଳରେ ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଦର୍ଶନ ପାଇଁ ଆସିନାହାନ୍ତି, କେବଳ କର୍ଣ୍ଣକୁ ଦର୍ଶନ ଦେଇଛନ୍ତି। ଇଏ ହେଉଛି ଦାନର ମହିମା। ଆଉ କର୍ଣ୍ଣ ଅନେକ ଜୀବନରେ ମଧ୍ୟ ଯେତେବେଳେ ଆପଣ ଜାଣିଛନ୍ତି ଅଭିମନ୍ୟୁ ବଧ କରିଦିଆଗଲା, ପାପ ମହାଭାରତ ଯୁଦ୍ଧରେ ଅନେକ ମୃତ୍ୟୁ ହୋଇଥିଲେ ମଧ୍ୟ କର୍ଣ୍ଣଙ୍କୁ ସେ ପାପ ଲାଗିନଥିଲା, ମୃତ୍ୟୁ ପରେ ଯମଦଣ୍ଡ ନଥିଲା। କାହିଁକିନା ଭଗବାନଙ୍କୁ ଦର୍ଶନ କରି କର୍ଣ୍ଣ ହିଁ ଦେହ ଛାଡ଼ିଥିଲେ, କାହିଁକିନା ତାଙ୍କର ଲକ୍ଷ୍ୟ ଥିଲା ଦାନ କରିବା। ତେଣୁ ଦାନରେ ଗରୁଡ଼ ପୁରାଣ କହୁଛନ୍ତି ଏତେ ମହିମା, ଯମଦଣ୍ଡ ମଧ୍ୟ କ୍ୟାନସେଲ ହେଇଯାଏ ଭକ୍ତବନ୍ଧୁ। ତେଣୁ ଯେତିକି ପାରୁଛନ୍ତି ନିଜେ ଖାଇବା, ଅନ୍ୟକୁ ଖୁଆଇବା। ଆଉ ପିଲାମାନଙ୍କୁ ମଧ୍ୟ ଆପଣମାନେ ଯେତେବେଳେ ଟିଫିନ୍ ଦେଉଛନ୍ତି, ସ୍କୁଲ ସଜାଡ଼ୁଛନ୍ତି, ପିଲାବେଳୁ ତାଙ୍କୁ ଶିକ୍ଷା ଦିଅନ୍ତୁ, ଏ ପୁଅ ନିଜେ ଖାଇବୁ, ତୋ ସାଙ୍ଗମାନଙ୍କୁ କିଛି ଦେବୁ। ପିଲାବେଳେ ଅନେକ ସଂସ୍କାରୀ ପିତା ମଧ୍ୟ କୁହନ୍ତି, ବାପା ତୋତେ ଟଙ୍କାଟିଏ ଦେଉଛି, ସବୁତିକ ଖାଇବୁନି, ଆଠଣା ତୁ ଖାଇବୁ, ଆଉ ଗରିବ ପିଲା ଯଦି ତୋ ସାଙ୍ଗ କିଏ ଥିବ ଆଠଣାରେ ତାକୁ ଖାଇବାକୁ ଦେବୁ। କୁଆଡ଼େ ଗଲା ସେ ସଂସ୍କାର? ଏବେ ନିଜେ ବଞ୍ଚିବା, ନିଜେ ଖାଇବା। ଆଉ ରାସ୍ତାରେ ଯଦି କେହି ପଡ଼ିଗଲା କଷ୍ଟରେ, ଏବେ ମଣିଷ ସ୍ୱାର୍ଥପର ହେଇଯାଇଛି, ଅନେଇବାର ତାକୁ ନାହିଁ। ଭକ୍ତବନ୍ଧୁ, ଦାନର ମହିମା କେତେ ଦେଖନ୍ତୁ ଅଧିକ। ଯେଉଁମାନେ ଦାନ କରନ୍ତି ସେମାନଙ୍କୁ ଯମଦୂତମାନେ ମଧ୍ୟ ପ୍ରଣାମ କରନ୍ତି। ଆମେ କରିବା ନିଶ୍ଚିନ୍ତ ଭକ୍ତବନ୍ଧୁ। ପୁନଶ୍ଚ ମଧ୍ୟ ଲେଖା ହେଇଛି, କହିଲେ ମୋକ୍ଷ ଗତି ସେହି ଜନ ଅବଶ୍ୟ ଲଭଇ, ଧନପୁତ୍ର ଗୃହ ଦେହ ପତ୍ନୀ ପୁଣି ପାଇ। ପ୍ରଭୁ ତାକୁ ଯାଚିକି ଦିଅନ୍ତି, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଦିଅନ୍ତି, ପୁଣି ଗୃହ ଅତି ଉତ୍ତମ ଭାବରେ ଦିଅନ୍ତି, ଆଉ ଅନେକ ମଧ୍ୟ ତା ସହିତ ଯଶ କୀର୍ତ୍ତି ମଧ୍ୟ ସେ ଲାଭ କରେ। ତେଣୁ ଇଏ ହେଉଛି ଦାନର ମହିମା ଭକ୍ତବନ୍ଧୁ। ତେଣୁ ପୁଣି କହିଲେ ଦାସ ଦାସୀ ସମ୍ପଦ ଏ ମାୟାର ଭିଆଣ, ଆତ୍ମାର ଆତ୍ମା ହିଁ ବନ୍ଧୁ, ଆତ୍ମା ହିଁ କାରଣ। ବାବା, ଆମେ ସମସ୍ତେ ଭାବୁଛେ କିଛି ସଂସାର ଭିତରକୁ ନେଇଯିବା, ବିଲକୁଲ ନୁହେଁ। କାହିଁକି ନା ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଗୋଟିଏ ରାଜା ଏତେ ଲୋଭ କଲେ ଯେ ଭାବିଲେ ମୁଁ ସବୁ କିଛି ମୁଣ୍ଡେଇକି ନେବି। ଜଣେ ସାଧୁ ଆସିଲେ, କହିଲେ ବାପା ଏ ଛୁଞ୍ଚିଟା ନେ ମୋତେ, ମୁଁ ତ ମରିଯାଉଛି, ଆଉ ମୁଁ ମଲା ପରେ ତୁ ଯେତେବେଳେ ଯିବୁ ସେଠିକି ମୋତେ ଛୁଞ୍ଚିଟା ଫେରେଇବୁ। ରାଜା କହିଲେ, ସାଧୁଙ୍କୁ ହାତ ଯୋଡ଼ିଲେ, କହିଲେ ମୁଁ କ'ଣ ଆପଣଙ୍କୁ ଫେରେଇ ପାରିବି? କାହିଁକି ନା ଆସିଥିଲି ଲଙ୍ଗଳା ଯିବୁ ଶୂନ୍ୟ ହୋଇରେ, ଏ ଛୁଞ୍ଚିଟାକୁ ଆପଣଙ୍କୁ କେମିତି ଦେବି? ହସିଲେ ସାଧୁ, ଯେତେବେଳେ ଛୁଞ୍ଚିଟାକୁ ତୁ ନେଇକି ଯାଇକି ମୋତେ ଦେଇପାରିବୁନି, ଏତେ ମହଲ ଏତେ ରାଜଗାଦି କ'ଣ ତୁ ମୋତେ ସବୁ ନେଇକି ଯିବୁ? ଲୋଭ ଛାଡ଼, ଭଗବାନଙ୍କୁ ଚିନ୍ତା କର। ଆଜି ତ ସମୟ ହେଇଯାଇଛି, ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।